ହାତରେ ଖଇକଉଡ଼ି ଆଉ ପଛରେ କୋକେଇରେ ଆସୁଛନ୍ତି ବାପା। କଅଁଳ ବୟସରେ ବାପା ଛେଉଣ୍ଡର ଶବ୍ଦ ଏବେ ହିଁ କୁନି ପୁଅକୁ ହିଁ ଶୁଣିବା ପାଇଁ ମିଳିବ। ହାତରେ ଖଇ ବିଞ୍ଚୁଛି ଆଉ ମନେ ମନେ ବାପାଙ୍କ ସ୍ମୃତି, ବାପାଙ୍କ ଭଲ ପାଇବା, ସ୍ନେହ, ଆଦର ସବୁକିଛି ସାଉଁଟିକି ନିଜ ହୃଦୟରେ ଚାପି ରଖୁଛି। ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ହେଲେ ବାପା ଡାକିବା ପାଇଁ ପାଖରେ ବାପା ବି ନାହାନ୍ତି। ପୁଅ ଅନ୍ଧାରକୁ ଡରୁଥିଲେ ବାପା ପଛେ ପଛେ ଧାଇଁ ଆସୁଥିଲେ। ଅଝଟ ହେଲେ ବାପାଙ୍କୁ ଖୋଜୁଥିଲା। ଆଉ ଆଜି ସେହି ବାପାଙ୍କ ମର ଶରୀରରେ ଖଇକଉଡ଼ି ବିଞ୍ଚିଛି କୁନି ପୁଅଟିଏ। ବାପାଙ୍କ ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, ସବୁଆଡ଼େ ଗହଳି। କିନ୍ତୁ ଆଜିଠୁ ସାରା ଜୀବନ ଏକା ହୋଇଯାଇଛନ୍ତି ପୁଅ ତନୁଜ। ବାପାଙ୍କ ସହ ବୁଲିବା ପାଇଁ ଯାଇଥିଲେ କାଶ୍ମୀର ପହଲଗାମକୁ, କିନ୍ତୁ ତାହା ହିଁ ଥିଲା ବାପାଙ୍କ ସହ ଶେଷ ବୁଲା। ପହଲଗାମରେ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇ ଦେଇଛନ୍ତି ବାପା। ସେହି ସମୟରେ ପୁଅ ସମସ୍ତଙ୍କୁ ଡାକି କହୁଥିଲେ, ମୋ ବାପାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି, କିଏ ଟିକେ ବଞ୍ଚେଇ ଦିଅ। କିନ୍ତୁ ଆଜି ପୁଅ ବିଞ୍ଚୁଛି ଖଇକଉଡ଼ି, ସମସ୍ତଙ୍କ ଆଖିରେ ଲୁହ, ଚାରିଆଡ଼େ ଲୋକ ରୁଣ୍ଡ ହୋଇଯାଇଛନ୍ତି ଆଉ ଆଖିରେ ଲୁହ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗାଁ ଶ୍ମଶାନରେ ପହଞ୍ଚି ଶେଷ ଦର୍ଶନ ମଧ୍ୟ କରିଛନ୍ତି। ଆଜି ପଞ୍ଚଭୂତରେ ଲୀନ ହୋଇଯିବେ ପ୍ରଶାନ୍ତ ଶତପଥୀ। ଅନ୍ୟପଟେ ମଧ୍ୟ ପାଗଳି ପ୍ରାୟ ହୋଇସାରିଛନ୍ତି ମା। ସମସ୍ତଙ୍କୁ କହୁଛନ୍ତି, ମୋ ସ୍ୱାମୀ କୁଆଡ଼େ ଯିବେନି ମୋତେ ଛାଡ଼ି, ସେ ମୋ ପାଖରେ ହିଁ ଅଛନ୍ତି। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ସାରା ଜୀବନ ଧଳା ଶାଢ଼ୀକୁ ଆପଣାଇବେ ପ୍ରସାଦଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ। ବାଲେଶ୍ୱରରୁ ସଞ୍ଜୀବ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।